ସାଇ ଶ୍ରିମୟୀଙ୍କୁ ମିଳିଲେ ବାପା-ମା। 9 ମାସ ତଳେ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା କୁନି ଝିଅକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଜର୍ମାନୀରେ ରହୁଥିବା ଭାରତୀୟ ଦମ୍ପତି। ସେପଟେ ଶିଶୁ କନ୍ୟାକୁ ହସ୍ତାନ୍ତର ବେଳେ ଭାବପ୍ରବଣ ହୋଇପଡ଼ିଥିଲେ କଟକ ଜିଲ୍ଲାପାଳ। ଆଖିରୁ ଲୁହ ପୋଛି ଉପହାର ସହିତ ଶ୍ରିମୟୀଙ୍କୁ ବିଦାୟ ଦେଇଛନ୍ତି।
ହାତ ଛାଡୁନି କୁନି ଝିଅ। ସାତ ଦରିଆ 13 ନଈ ପାରି ହୋଇ ଚାଲିଯିବ ସୁଦୂର ଜର୍ମାନୀ। ପୋଷ୍ୟ ସନ୍ତାନ ଭାବେ କୁନି ଝିଅ ସାଇ ଶ୍ରିମୟୀକୁ ତାମିଲନାଡୁର ଦମ୍ପତିଙ୍କୁ ହସ୍ତାନ୍ତର କଲାବେଳେ ଜିଲ୍ଲାପାଳ ଭାବପ୍ରବଣ ହୋଇପଡ଼ିଥିଲେ। ତାମିଲନାଡୁର ଦମ୍ପତି ସାଇ ଶ୍ରିମୟୀକୁ ନେଇ ତାଙ୍କର କର୍ମସ୍ଥଳ ଜର୍ମାନୀକୁ ଚାଲିଯିବେ। 9 ମାସ ତଳେ ରାସ୍ତା କଡ଼ରେ ଅଲୋଡ଼ା ହୋଇ ପଡ଼ିଥିବା ଏହି କୁନି ଝିଅଟିକୁ ମିଳିଛି ନୂଆ ଦିଶା। ଜର୍ମାନୀର ଡଚଲ୍ୟାଣ୍ଡରେ କାମ କରୁଥିବା ଏହି ଦମ୍ପତି ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି ବା କାରା ଜରିଆରେ ଏହି ଶିଶୁ କନ୍ୟାଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି।
Total process is really very good and it was very friendly process, especially in Odisha. I don't know whether the same thing would have happened in any other state. But we registered 6 years ago. First 3 years we were about to get a child, but the problem was we went moved to Germany, so we have to go through the international process again, everything.
We are happy about this. And finally, a bright light is into our family. And definitely we will be taking care of the baby and she will have a bright future in Germany.
ଶିଶୁ କନ୍ୟାଟିକୁ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିରୁ ପୋଷ୍ୟ ଭାବେ ଗ୍ରହଣ କରିବା ପରେ କୁନି ଝିଅଟିକୁ ନେଇ ତାମିଲନାଡୁର ଏହି ଦମ୍ପତି ଅନେକ ସ୍ୱପ୍ନ ଦେଖିଛନ୍ତି। ସେପଟେ ଝିଅଟିଏ ପୋଷ୍ୟ ହୋଇଯିବା ପରେ ବିଦେଶରେ ସେ କିଭଳି ରହୁଛି, ସଠିକ୍ ଯତ୍ନ ପାଉଛି କି ନାହିଁ, ସେ ସବୁ ତଥ୍ୟ ନିୟମିତ ବ୍ୟବଧାନରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଜିଲ୍ଲାପାଳ ଶିଶୁ କନ୍ୟାଟିର ହାତରେ ଉପହାର ଧରାଇ ଲୁହ ଭିଜା ଆଖିରେ ବିଦାୟ ଦେଇଛନ୍ତି।
That is a process. Route ସର୍ଚ୍ଚରେ ପିଲା ଆସିପାରିବ, କାରଣ ଆମ କଣ୍ଟ୍ରିର ସେଇଟା ସିଷ୍ଟମ୍ ନାହିଁ, କିନ୍ତୁ ସେମାନଙ୍କର ଅଛି ଯେ ଯେଉଁ ପିଲା ଚାହିଁବ ନିଜ ବିଷୟରେ ଜାଣିବା ପାଇଁ। ଆସିଲେଣି କିଛି ପିଲା, ଏପର୍ଯ୍ୟନ୍ତ ତ କିଛି ହେଇନାହିଁ। ଆଉ ଏଇଟା ତ ଗୋଟେ ହେଗ୍ କନଭେନସନ୍ ଅନୁସାରେ ଆମର ଯେତିକିଟା କଣ୍ଟ୍ରି ହେଗ୍ କନଭେନସନ୍ରେ ସିଗ୍ନେଟୋରୀ, ସେତିକି କଣ୍ଟ୍ରି ସହିତ ଇଣ୍ଡିଆର ଆମର ଯେଉଁ ରହିଛି, ଯେଉଁ ସେ ଇଣ୍ଟର କଣ୍ଟ୍ରି ଆଡପ୍ସନରେ ଯେତିକି କଣ୍ଟ୍ରି ସାଇନ୍ କରିଛନ୍ତି, ଇଣ୍ଡିଆ ୱାନ୍ ଅଫ୍ ଦେମ୍। ଆଉ ଯେଉଁ କଣ୍ଟ୍ରି ଆମର ଏମାନଙ୍କ ସହିତ ଆଫିଲିଏଟେଡ୍ ହେଇକି ଆସୁଛନ୍ତି, ସେମାନଙ୍କୁ ତ ଫଲୋ ଅପ୍ ରହୁଛି। ଆମର କାରା ଅଛି, ସେଣ୍ଟ୍ରାଲ ସ୍ତରରେ ସାରା ଅଛି।
Mister Saravanan and Mrs Suhasini ବହୁତ ଆଦରର ସହିତ ଆମର ଏଇ ଛୁଆଟିକି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ତରଫରୁ, ଝିଅ ଛୁଆଟେ, ତାର ନାମ ହେଲା ସାଇ ମୀନାକ୍ଷୀ, ତାକୁ ଗ୍ରହଣ କରିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କରିବା ଗୋଟେ ବହୁତ ମହତ୍ କାର୍ଯ୍ୟ। ତାହା ଆମର ଜୀବନରେ ଖୁସି ଆଣେ ଏବଂ ଗୋଟେ ଛୁଆର ଜୀବନରେ ମଧ୍ୟ ଖୁସି ଆଣେ। ଏଭଳି ଗୋଟେ ମଙ୍ଗଳମୟ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା କଥା।
ମା କୋଳ ପାଇ ଶ୍ରିମୟୀର ଖୁସି କହିଲେ ନ ସରେ। ଝିଅକୁ ସାଥିରେ ନେଇ ଘରକୁ ଫେରୁଥିବାରୁ ବାପା-ମା ବି କିଛି କମ୍ ଖୁସି ନାହାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।